ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମା ଲକ୍ଷ୍ମୀ କହିଛନ୍ତି କି ଯେଉଁ ଘରେ ମୁଖ୍ୟ ଦ୍ୱାରରେ ଏହି ୭ଟି ଜିନିଷ ରହିଥାଏ, ସେହି ଘରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ରହିଥାଏ ଏବଂ ମା ଲକ୍ଷ୍ମୀ ସେହି ଘରେ ସ୍ଥିର ଭାବରେ ବାସ କରିଥାନ୍ତି। କେବେ ବି ସେହି ଗୃହକୁ ଦୁଃଖ ଦାରିଦ୍ର୍ୟତା ପ୍ରବେଶ କରିପାରିନଥାଏ ଏବଂ ଧନଜନିତ ସମସ୍ୟା ମଧ୍ୟ ସେହି ଘରକୁ କେବେ ହେଲେ ବି ଆସିନଥାଏ। ସେହି ଘରେ ସଦା ସର୍ବଦା ଲକ୍ଷ୍ମୀ ନାରାୟଣଙ୍କର ସ୍ଥିରବାସ ରହିଥାଏ ଏବଂ ସେହି ଘରେ ସଦା ସର୍ବଦା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ବର୍ଷା ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେଇ ଘରେ ଧନର ବର୍ଷା ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି କିଛି ଜିନିଷ ଅଛି ଯାହାକୁ ଆପଣଙ୍କର ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଧନ ଆପଣଙ୍କ ଗୃହକୁ ଆକର୍ଷିତ ହୋଇ ଆସିଥାଏ ଏବଂ ଆପଣଙ୍କ ଗୃହକୁ କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଥରେ ମାତ୍ର ଏହି ୭ଟି ଜିନିଷକୁ ନିଜର ମୁଖ୍ୟ ଦ୍ୱାରରେ ରଖିକରି ଦେଖନ୍ତୁ ଏବଂ ଆପଣମାନେ ଏହାକୁ ପରୀକ୍ଷା ମଧ୍ୟ କରିପାରିବେ। ଏହି ଜିନିଷ ସବୁ ରଖିବା ମାତ୍ରେ ହିଁ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ହେବ ଏବଂ ଆପଣଙ୍କ ଜୀବନରେ ଧନର ଆଗମନ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି କିମ୍ବା ଆପଣମାନଙ୍କୁ ଧନଜନିତ କିଛି ସମସ୍ୟାରେ ଫସି ଯାଇଛନ୍ତି, ଆପଣ ଧନଜନିତ ସମସ୍ୟାକୁ ନେଇ କିଛି ସାମ୍ନା କରୁଛନ୍ତି, ତେବେ ଥରେ ମାତ୍ର ଏହାକୁ ପରୀକ୍ଷା କରି ଦେଖନ୍ତୁ ଏବଂ ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ସେହି ୭ଟି ଜିନିଷକୁ ଥରେ ମାତ୍ର ରଖିଦିଅନ୍ତୁ। ଆପଣମାନେ ଗୋଟିଏ କଥା ଶୁଣିଥିବେ, ଗାଁ ସୁନ୍ଦର ଧୋବା ତୁଠରୁ। ଏହାର ଅର୍ଥ ହେଉଛି ଆପଣଙ୍କର ଗାଁ ମୁଣ୍ଡରେ ଯେଉଁ ପୋଖରୀଟି ରହିଥିବ, ସେହି ପୋଖରୀଟି କେତେ ସୁନ୍ଦର ତାହା ହିଁ ଦେଖିକରି ଜଣା ପଡ଼ିଯିବ କି ଆପଣଙ୍କର ଗାଁ କେତେ ସୁନ୍ଦର। ସେଥିପାଇଁ ଗାଁର ସବୁ ଜାଗାକୁ ସଫାସୁତୁରା ରଖାଯାଇଥାଏ। ଆପଣମାନେ ହୁଏତ ଦେଖିଥିବେ କି ଯେଉଁ ଘରର ମୁଖ୍ୟ ଦ୍ୱାର ସଫାସୁତୁରା ରହିଥିବ, ସେହି ଘରର ସଦସ୍ୟମାନେ କେତେ ମାତ୍ରାରେ ଉନ୍ନତି କରିଥାନ୍ତି, ତା ସହିତ ତାଙ୍କ ଗୃହରେ କେତେ ମାତ୍ରାରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୁଖ୍ୟ ଦ୍ୱାରଟି ଅପରିଷ୍କାର ହୋଇଥାଏ କିମ୍ବା ଅସନା ହୋଇଥାଏ, ତେବେ ସେହି ଘରକୁ ମା ଲକ୍ଷ୍ମୀ କେବେ ହେଲେ ବି ପ୍ରବେଶ କରନ୍ତି ନାହିଁ। ଯେଉଁ ଘରର ମହିଳାମାନେ ତାଙ୍କ ଘରର ମୁଖ୍ୟ ଦ୍ୱାରକୁ ସଫାସୁତୁରା କରିନଥାନ୍ତି ବା ତାଙ୍କର ଗୃହକୁ ସଜାଇ ନଥାନ୍ତି, ସେ ଘରକୁ ମା ଲକ୍ଷ୍ମୀ କେବେ ବି ଯାଆନ୍ତି ନାହିଁ କିମ୍ବା ସେଇ ଘରେ କେବେ ହେଲେ ବି ରୁହନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ନିଜର ଘରର ଉନ୍ନତି ପାଇଁ କେତେ ପ୍ରକାରର ଉପାୟ କରୁଛନ୍ତି ଏବଂ କେତେ ଟଙ୍କା ମଧ୍ୟ ଖର୍ଚ୍ଚ କରିଦେଉଛନ୍ତି। ଏହାପରେ ବି ଯଦି ଆପଣମାନେ ନିଜର ମୁଖ୍ୟ ଦ୍ୱାରକୁ ବି ଅସନା କରିବେ, ଅପରିଷ୍କାର କରି ରଖିବେ, ତେବେ ଆପଣମାନେ ହିଁ କୁହନ୍ତୁ କି ମା ଲକ୍ଷ୍ମୀ କେମିତି ଆପଣଙ୍କ ଗୃହକୁ ପ୍ରବେଶ କରିବେ?
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସେହି ୭ଟି ଜିନିଷକୁ ନିଜର ମୁଖ୍ୟ ଦ୍ୱାରରେ ରଖିଦେବେ, ତେବେ ଆପଣଙ୍କ ଘରକୁ ମଧ୍ୟ ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ ବତାଇବି ଯେ ଆପଣଙ୍କର ମୁଖ୍ୟ ଦ୍ୱାରରେ ଏମିତି କେଉଁ ଜିନିଷ ସବୁ ରଖିବେ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ଯଦି ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ସେହି ଜିନିଷ ଗୁଡ଼ିକୁ ଭୁଲରେ ରଖିଦିଅନ୍ତି, ତେବେ ଆପଣଙ୍କ ଘରୁ ମା ଲକ୍ଷ୍ମୀ ସଦା ସର୍ବଦା ଛାଡ଼ିକରି ଚାଲିଯାଆନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଆଗରେ ବତାଇବା ପାଇଁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ତେବେ ଆପଣମାନେ ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥାକୁ ହରାଇ ଦେବେ, ଆପଣ ଜାଣିପାରିବେ ନାହିଁ ଏବଂ ଆପଣ ସେହି ସବୁ ଉପାୟକୁ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ନଚେତ୍ ଆପଣ କେବେ ବି ଆପଣଙ୍କର ଧନଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ ନାହିଁ। ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ଏହି ୭ଟି ଜିନିଷକୁ ଥରେ ମାତ୍ର ରଖିକରି ଦେଖନ୍ତୁ। ତେଣୁ ଏହି ବିଷୟରେ ଜାଣିବା ପାଇଁ ଆଗକୁ ଆମ ସହିତ ଏ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତେଣୁ ବନ୍ଧୁଗଣ, ଏ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶ୍ରଦ୍ଧା ସହକାରେ କମେଣ୍ଟ ବକ୍ସରେ ଆପଣମାନେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ଯେମିତି ଆମ ଘରର ମୁରବୀ ଯଦି ଠିକ୍ ଥିବେ, ତେବେ ସେହି ଘରର ଲୋକମାନେ ଏବଂ ସେହି ଘର ଠିକ୍ ଭାବରେ ରହିବ ଏବଂ ସେହି ଘରର କୌଣସି ସଦସ୍ୟମାନଙ୍କ ପ୍ରତି ମଧ୍ୟ କୌଣସି ଅନ୍ୟାୟ ମଧ୍ୟ ହେବ ନାହିଁ। ଠିକ୍ ସେହିପରି ଯଦି ସେହି ଘରର ମୁଖ୍ୟ ଦ୍ୱାରଟି ସୁନ୍ଦର ଥିବ, ତେବେ ସେହି ଘରର ଉନ୍ନତିକୁ ମଧ୍ୟ କେହି ବି ରୋକିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଷୟରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ଥରେ ମାତ୍ର ଏହି ଉପାୟଟିକୁ ପରୀକ୍ଷା କରି ଦେଖନ୍ତୁ ଏବଂ ଏହା ଦେଖନ୍ତୁ କି ଆପଣଙ୍କର ମୁଖ୍ୟ ଦ୍ୱାରରେ ଏହିସବୁ ଜିନିଷ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା କି ଆପଣଙ୍କର ମୁଖ୍ୟ ଦ୍ୱାରରେ କେଉଁ ସବୁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ଗୃହକୁ ଦୁଃଖ ଦାରିଦ୍ରତାର ଆଗମନ ହୋଇଥାଏ ଏବଂ ଧନଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇଥାଏ। ତେବେ ଆପଣଙ୍କର ମୁଖ୍ୟ ଦ୍ୱାରରେ ଆପଣ କେବେ ହେଲେ ବି କଣ୍ଟା ଜାତୀୟ ଗଛ ରଖିବେ ନାହିଁ। ଦ୍ୱିତୀୟରେ, ଆପଣମାନେ ଯେତେବେଳେ ନିଜର ମୁଖ୍ୟ ଦ୍ୱାରର କବାଟକୁ ଖୋଲୁଛନ୍ତି, ତେବେ ସେହି କବାଟକୁ ସଦାସର୍ବଦା ଭିତର ପଟକୁ ଖୋଲନ୍ତୁ ଏବଂ ଆପଣମାନେ ଯେତେବେଳେ ବି ନିଜର ମୁଖ୍ୟ ଦ୍ୱାରକୁ ଖୋଲୁଛନ୍ତି, ସେତେବେଳେ ଯେମିତି ସେହି କବାଟଟି ଭିତର ପଟକୁ ଆସୁଥିବ ଏବଂ ମୁଖ୍ୟ ଦ୍ୱାରର କବାଟ ସବୁବେଳେ ଦୁଇ ଫାଳ ରଖିବେ। ଚତୁର୍ଥ କଥାଟି ହେଉଛି, ଆପଣଙ୍କର ମୁଖ୍ୟ ଦ୍ୱାରର ଏରୁଣ୍ଡି ବନ୍ଧରେ କେବେ ହେଲେ ବି ଛିଦ୍ର ହେବ ନାହିଁ କିମ୍ବା କୌଣସି ଭଙ୍ଗାଭଙ୍ଗି ହେବ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଉଛି କି ଆପଣଙ୍କର ମୁଖ୍ୟ ଦ୍ୱାରରେ କେବେ ହେଲେ ବି ବୁଢ଼ିଆଣୀ ଜାଲ ହେବା କଥା ନୁହଁ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ନିଜର ମୁଖ୍ୟ ଦ୍ୱାରକୁ ଅସନା କରି ରଖିଛନ୍ତି କି, କିମ୍ବା ଆପଣଙ୍କର ମୁଖ୍ୟ ଦ୍ୱାରରେ ଧୂଳି ଜମିଯାଇଛି କି? ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଏମିତି କିଛି ଲୋକମାନଙ୍କୁ ଦେଖିଥିବେ ଯେଉଁମାନେ କି ନିଜର ଘରର ଉନ୍ନତି ପାଇଁ ବହୁତ କିଛି ଉପାୟ କରୁଥିବେ, କିନ୍ତୁ ଏସବୁ କରିବା ପରେ ବି ସେମାନେ ନିଜର ମୁଖ୍ୟ ଦ୍ୱାରର କବାଟକୁ ଅସନା କରି ରଖିଥାନ୍ତି, ନିଜର ମୁଖ୍ୟ ଦ୍ୱାରକୁ ଅପରିଷ୍କାର କରି ରଖିଥାନ୍ତି। ତେବେ ଆପଣମାନେ ହିଁ ଚିନ୍ତା କରନ୍ତୁ କି ଆପଣଙ୍କ ଗୃହକୁ କେମିତି ଦେବାଦେବୀଙ୍କର ଆଗମନ ହେବ ଏବଂ ଆପଣଙ୍କ ଘରର ସଦସ୍ୟମାନେ ମଧ୍ୟ କେମିତି ଉନ୍ନତି କରିବେ। ତେବେ ଯଦି ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ପ୍ରତିଦିନ କବାଟକୁ ସଫା କରିପାରୁନାହାନ୍ତି, ତେବେ ଆପଣ ସପ୍ତାହରେ ଗୋଟିଏ ଦିନ ମଧ୍ୟ ନିଜର ମୁଖ୍ୟ ଦ୍ୱାରର କବାଟକୁ କିମ୍ବା ମୁଖ୍ୟ ଦ୍ୱାରକୁ ନିଶ୍ଚିତ ଭାବରେ ସଫା କରନ୍ତୁ। ଏବଂ ଯଦି ବେଶୀ କିଛି କରିପାରୁନାହାନ୍ତି, ତେବେ କେବଳ ଓଦା କପଡ଼ା କରି ନିଜର ମୁଖ୍ୟ ଦ୍ୱାରକୁ ଏବଂ ନିଜର ମୁଖ୍ୟ ଦ୍ୱାରର କବାଟକୁ ପୋଛି ଦିଅନ୍ତୁ ଏବଂ ନିଜର ଘରର ଝରକା ଗୁଡ଼ିକୁ ମଧ୍ୟ ସେହିପରି ଭାବରେ ପୋଛି ଆଣନ୍ତୁ। କାରଣ ଆପଣଙ୍କର ଝରକା ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରର କବାଟ ଦ୍ୱାରା ହିଁ ଆପଣଙ୍କର ଗୃହକୁ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସେଥିପାଇଁ ଯଦି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ଭୁଲକୁ ଜମାରୁ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଥିଲା କି ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ଏହିସବୁ ଭୁଲ କରନ୍ତୁ ନାହିଁ। ଏବେ ଜାଣିବା କି ମୁଖ୍ୟ ଦ୍ୱାରରେ କେଉଁ ସବୁ ଜିନିଷ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କର ପରିବାର ଉପରେ ସଦା ସର୍ବଦା ରହିଥିବ। ପ୍ରଥମରେ, ଯେଉଁ ଘରର ମୁଖ୍ୟ ଦ୍ୱାରରେ ପ୍ରତିଦିନ ରଙ୍ଗୋଲି ପଡ଼ିଥାଏ, ତେବେ ମା ଲକ୍ଷ୍ମୀ ସେହି ଘରକୁ ପ୍ରବେଶ କରିଥାନ୍ତି। ଆପଣମାନେ ଚାହିଁଲେ ଯଦି ନିଜେ କରିପାରୁନାହାନ୍ତି, ତେବେ ଆପଣ ସେହି ଷ୍ଟିକର ଆଣି ମଧ୍ୟ, ରଙ୍ଗୋଲିର ଷ୍ଟିକର ମଧ୍ୟ ଆପଣଙ୍କର ମୁଖ୍ୟଦ୍ୱାର ସାମ୍ନାରେ ଲଗେଇ ପାରିବେ। ଏବଂ ଆପଣମାନେ ପ୍ରତିଦିନ ସକାଳେ ଉଠି ନିଜର ମୁଖ୍ୟ ଦ୍ୱାରକୁ ଧୋଇଦେବେ କିମ୍ବା ଆପଣମାନେ ଗୋବର ପାଣିକୁ ମଧ୍ୟ ଛିଞ୍ଚି ପାରିବେ। ଭଲ ଭାବରେ ନିଜର ମୁଖ୍ୟ ଦ୍ୱାରକୁ ସଫା କରିସାରିବା ପରେ ଚିତା ପକାଇ କିମ୍ବା ରଙ୍ଗୋଲିରେ ମା ଲକ୍ଷ୍ମୀଙ୍କର ପାଦକୁ ଅଙ୍କନ କରିପାରିବେ। ସମସ୍ତ ଗୃହିଣୀମାନଙ୍କର ଇଚ୍ଛା ଥାଏ କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆମ ଘରକୁ ଧନର ଆଗମନ ହେଉ ଏବଂ ମୋ ସ୍ୱାମୀ ବହୁ ମାତ୍ରାରେ ନିଜ ଜୀବନରେ ଉନ୍ନତି କରନ୍ତୁ, ତା ସହିତ ଘରର ମଧ୍ୟ ଉନ୍ନତି ହେଉ। ସେଥିପାଇଁ ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ଏହିସବୁ ନିୟମକୁ ପାଳନ କରିବା ଦ୍ୱାରା ଆପଣଙ୍କ ଘରକୁ ସମସ୍ତ ସୁଖ ସମୃଦ୍ଧିର ଆଗମନ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ଜିନିଷ। ଦ୍ୱିତୀୟ ଜିନିଷଟି ଏହା ଅଟେ ଯେ ଆପଣଙ୍କ ଘରର ଏରୁଣ୍ଡି ବନ୍ଧ। ଯଦି ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହୁଛି କିମ୍ବା ଆପଣମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି ଏବଂ ଆପଣମାନେ ସେହି ଦୁଃଖ ଦାରିଦ୍ର୍ୟତାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ହଳଦୀରେ ସ୍ୱସ୍ତିକ ଅଙ୍କନ କରିବେ, ଅର୍ଥାତ୍ ଆପଣଙ୍କର ସେହି ଏରୁଣ୍ଡି ବନ୍ଧର ଦୁଇ ପାର୍ଶ୍ୱରେ, ଏବଂ ପ୍ରତିଦିନ ତାହାକୁ ଅଙ୍କନ କରୁଥିବେ ଏବଂ ଧୋଉଥିବେ, ପୁଣି ଥରେ ଧୋଇକରି ଅଙ୍କନ କରୁଥିବେ। ପ୍ରତ୍ୟେକ ଦିନ ଆପଣମାନେ ଏହି କାର୍ଯ୍ୟକୁ 8ଟା ପୂର୍ବରୁ କରିପାରିବେ। ଏବେ ଜାଣିବା ତୃତୀୟ ନିୟମ ବିଷୟରେ। ଆପଣମାନେ ଦେଖିଥିବେ, ଅନେକ ଲୋକମାନଙ୍କ ଘରେ କଳି ଝଗଡ଼ା ଲାଗି ରହିଥାଏ ଏବଂ ତାଙ୍କ ଘରେ ଭୂତ ପ୍ରେତର ମଧ୍ୟ ଭୟ ରହିଥାଏ। ତା ସହିତ ସେହି ଘରର ଲୋକମାନେ ଋଣ କରଜରେ ବୁଡ଼ି ରହିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବି ଏହିସବୁ ସମସ୍ୟା ଲାଗି ରହୁଛି, ତେବେ ଆପଣମାନେ ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିରକୁ ଯିବେ ଏବଂ ହନୁମାନଙ୍କର ପାଦର ସିନ୍ଦୁରକୁ ନେଇକରି ଆସିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ପୂଜାରୀକୁ କହିବେ ଯେ ହନୁମାନଙ୍କର ପାଦର ସିନ୍ଦୁରକୁ ଦେବା ପାଇଁ। ଆପଣମାନେ ସେହି ସିନ୍ଦୁରକୁ ଗୋଟିଏ ଲାଲ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ। ଏହି ଉପାୟଟି ଆପଣମାନେ ମଙ୍ଗଳବାର ଦିନ କରିବେ। ଆପଣଙ୍କ ଘରେ ଯାହା ବି କଷ୍ଟ ସମସ୍ୟା ଲାଗି ରହୁଛି, ଭୂତ ପ୍ରେତର ଭୟ ରହୁଛି, ତେବେ ସଙ୍କଟ ମୋଚନ ଆପଣଙ୍କ ଘରୁ ସମସ୍ତ ସଙ୍କଟକୁ ହରଣ କରିନେବେ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ହନୁମାନ ପୂଜା କରିବା ଦ୍ୱାରା କିମ୍ବା ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା, ନଚେତ୍ ହନୁମାନଙ୍କର କୌଣସି ଉପାୟକୁ କରିବା ଦ୍ୱାରା ସେମାନଙ୍କ ଜୀବନରେ କିଛି ଅଘଟଣ ଘଟିଥାଏ। ସେମାନେ ଏହା ଭାବିଥାନ୍ତି କି ହନୁମାନଙ୍କର ପୂଜା କରିବା ଦ୍ୱାରା ଆମର କିଛି ଏମିତି ଅଘଟଣ ଘଟୁଛି, ଆମକୁ ହନୁମାନଙ୍କର ପୂଜାଟି ଠିକ୍ ଭାବରେ କରିପାରିଲେ ନାହିଁ, ଏବଂ ତାପରେ ହନୁମାନଙ୍କର ଫଟୋଟିକୁ କିମ୍ବା ମୂର୍ତ୍ତିଟିକୁ ସେମାନେ ବିସର୍ଜନ କରିଦେଇଥାନ୍ତି ଏବଂ ହନୁମାନଙ୍କୁ ବିଶ୍ୱାସ କରିବା ମଧ୍ୟ ଛାଡ଼ି ଦେଉଛନ୍ତି। ତେବେ ଆପଣମାନେ ଯଦି ଏହିସବୁ ଭୁଲ କରୁଛନ୍ତି, ତେବେ ଭୁଲରେ ମଧ୍ୟ ଏସବୁ ଭୁଲ କରନ୍ତୁ ନାହିଁ। ବେଳେ ଆପଣମାନେ ଯେକୌଣସି ଉପାୟକୁ କରିଲେ ମଧ୍ୟ ସେହି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିକୁ ପ୍ରବେଶ କରାଇ ଦେଇନଥାଏ।
ସେହି ପରିସ୍ଥିତିରେ ଆପଣମାନେ ଯେକୌଣସି ଭଲ ଉପାୟକୁ କରିଲେ ମଧ୍ୟ ଆପଣଙ୍କ ଘରେ କଳି ଝଗଡ଼ା, ଅଶାନ୍ତି, ମନ ମନାନ୍ତର ଦେଖାଯାଇଥାଏ।
ଦର୍ଶକ ବନ୍ଧୁ, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ନିଜ ଜୀବନରେ ଏହାକୁ ଅନୁଭବ କରିଥିବେ। ଯଦି ଆପଣମାନେ ବି ଏହିସବୁକୁ ଅନୁଭବ କରୁଛନ୍ତି, ତେବେ ଏହାକୁ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ କେବଳ ହନୁମାନଙ୍କର ପୂଜାର୍ଚ୍ଚନା କରିଚାଲନ୍ତୁ। ଆପଣଙ୍କ ଜୀବନରେ ଯାହା ବି କିଛି ବାଧାବିଘ୍ନ ଆସିବ, ତାହା ଧୀରେ ଧୀରେ ଦୂର ହୋଇଯିବ। ସେଥିପାଇଁ ଆପଣମାନେ ଯେକୌଣସି ମଙ୍ଗଳବାର ଦିନ ହନୁମାନଙ୍କର ପାଦର ସିନ୍ଦୁରକୁ ଆଣି ଆପଣଙ୍କର ମୁଖ୍ୟଦ୍ୱାର ସାମ୍ନାରେ ଗୋଟିଏ ଲାଲି କପଡ଼ାରେ ବାନ୍ଧି ଟାଙ୍ଗି ଦିଅନ୍ତୁ। ଆପଣମାନେ ଦେଖିବେ କି ଆପଣଙ୍କର ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆପଣମାନେ ନିଜେ ହିଁ ଦେଖିବେ, ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆପଣଙ୍କ ଘରେ ଯେଉଁ କଳି ଝଗଡ଼ା, ମନ ମନାନ୍ତର ଏବଂ ଅଶାନ୍ତି ଲାଗି ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ।
ଏବଂ ଆପଣଙ୍କ ଘରକୁ ଧନର ଆଗମନ ମଧ୍ୟ ହେବ। ଚତୁର୍ଥ ଜିନିଷଟି ହେଲା ଘଣ୍ଟିର ତୋରଣ। ଘଣ୍ଟିର ତୋରଣ ଆପଣମାନେ ନିଜେ ତିଆରି କରିପାରୁଛନ୍ତି ଯଦି କରନ୍ତୁ, କିମ୍ବା ମାର୍କେଟର ଯେଉଁ ବିକ୍ରି ହେଉଥିବ ଘଣ୍ଟିର ତୋରଣକୁ ଆଣି ନିଜର ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ। ଲଗାଇବା ଦ୍ୱାରା ଆପଣଙ୍କ ଘରକୁ ଯେତେବେଳେ ବି ପବନ ପ୍ରବେଶ କରିବ, ସେତେବେଳେ ସେଇ ଘଣ୍ଟିର ଧ୍ୱନି ମଧ୍ୟ ଆପଣଙ୍କ ଗୃହ ଭିତରକୁ ପ୍ରବେଶ କରିବ। ଯେଭଳି ଆପଣଙ୍କ ଘରକୁ ପବନ ପ୍ରବେଶ କରିବା ମାତ୍ରେ ସେହି ଘଣ୍ଟିର ଧ୍ୱନି ମଧ୍ୟ ପ୍ରଦର୍ଶନ କରୁଥିବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଘଣ୍ଟିର ତୋରଣକୁ ନିଜର ମୁଖ୍ୟଦ୍ୱାର ସାମ୍ନାରେ ଲଗାଇବା ଦ୍ୱାରା ଆମ ଘରର କିପରି ଭାବରେ ଉନ୍ନତି ହେବ? ଯେତେବେଳେ ପବନ ହେଉଥିବ ଏବଂ ସେହି ପବନ ହେବା ଦ୍ୱାରା ପବନ ଆପଣଙ୍କର ଗୃହକୁ ପ୍ରବେଶ କରୁଥିବ ଏବଂ ସେହି ଘଣ୍ଟି ମଧ୍ୟ ସେହି ପବନର ବେଗରେ ତାର ଧ୍ୱନି ମଧ୍ୟ ଗୃହ ଭିତରକୁ ପ୍ରବେଶ କରୁଥିବ, ସେତେବେଳେ ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଶକ୍ତି ଥିବ ତାହା ଦୂର ହୋଇ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଏଭଳି ହେବା ଦ୍ୱାରା ଆପଣଙ୍କ ଘରେ ଯାହା ବି କଷ୍ଟ ସମସ୍ୟା ଲାଗି ରହିଛି ସେସବୁ ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ପଞ୍ଚମ ନିୟମଟି ହେଉଛି ଆପଣଙ୍କର ମୁଖ୍ୟ ଦ୍ୱାରରେ ଆପଣ ଗୋଟିଏ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବେ। ଦର୍ଶକ ବନ୍ଧୁ, ସ୍ୱସ୍ତିକ ବନେଇବା ସମୟରେ ଆପଣମାନେ ଏହା ଧ୍ୟାନ ରଖିବେ, କୌଣସି ଭଲ ଦିନରେ ହିଁ ସ୍ୱସ୍ତିକକୁ ଅଙ୍କନ କରିବେ ଏବଂ ଆପଣମାନେ ସେଇ ସ୍ୱସ୍ତିକ ଚିହ୍ନକୁ ହଳଦୀ ଦ୍ୱାରା ହିଁ ଅଙ୍କନ କରିବେ। ଷଷ୍ଠ ନିୟମଟି ହେଉଛି ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ଏରୁଣ୍ଡି ବନ୍ଧରେ ଗୋଟିଏ ଢାଳରେ ପାଣି ଭର୍ତ୍ତି କରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟରେ ଆପଣମାନେ ହାତ ଦେବେ ତାହା ମଧ୍ୟ ଶୁଭ ମଙ୍ଗଳ ହେବ ଏବଂ ସେଥିରୁ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ସପ୍ତମ ଉପାୟଟି ହେଉଛି ବନ୍ଧୁଗଣ, ଯେତେବେଳେ ଆପଣମାନେ ସେହି ସ୍ୱସ୍ତିକକୁ ଅଙ୍କନ କରିସାରିବେ, ତାର ଦୁଇ ପାର୍ଶ୍ୱରେ ଶୁଭ ଏବଂ ଲାଭ ଲେଖି ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଆପଣମାନେ କେବେ ହେଲେ ବି ନିଜର ମୁଖ୍ୟ ଦ୍ୱାରରେ ଜୁତା ଚପଲକୁ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘର ଉପରେ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଆପଣଙ୍କ ଘରେ କେବେ ହେଲେ ବି ବାସ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ୭ଟି ଉପାୟ ଯାହାକୁ କରିବା ଦ୍ୱାରା ଆପଣମାନେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପାଇପାରିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ମା ଲକ୍ଷ୍ମୀ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।